ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାಂ ସିନ୍ଧୁ ଦୟା ଜଗନ୍ନାଥ ଗୋବିନ୍ଦ ମହାପ୍ରଭୁ ମଣିଷ ଏବଂ ପରମାତ୍ମା ପରମ ଭଗବାନ ଦେବ ମଣିଷ।
ହେଇପାରିଲାନି।
ଥିବା ବକୁଳ ବନର ପଟା, ବକୁଳ ବନର ପଟା, ସେନା ପଟା ହିସାବରେ ବଉଳ ଗଛର ପଟାକୁ ବନ୍ଧାଯାଏ ପ୍ରଭୁଙ୍କର ଶ୍ରୀଅଙ୍ଗ ରକ୍ଷା କରିବା ପାଇଁ। ଆମେମାନେ ଦେଖୁଛେ ଯେ ପ୍ରଭୁଙ୍କର ଅଙ୍ଗ କୋମଳ ଅଙ୍ଗ, ଯଦିଓ ସେ କୋମଳ ଏବଂ ସେ ଯୋଉ ପଟା ବନ୍ଧାଯାଏ, ସିଏ ଆଉ ଗୋଟିଏ ସୂଚନା ଦେଉଛି। ପ୍ରଭୁ ଯେହେତୁ ଯାଇଥିଲେ ପଣସ ଚୋରି କରି ଖାଇବା ପାଇଁ, ତେଣୁ ଯେହେତୁ ସାଧକ ଥିଲେ, ସିଏ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଦୁଇଟି କାମ ଏକାବେଳେ କରିବି। ଏକ, ଆପଣଙ୍କର ଅଙ୍ଗ ରକ୍ଷା କରିବି। ଦୁଇ, ଆପଣ ଯୋଉ ବନ୍ଧ ପାଇକି ଯିବେ, ଆପଣ ସୂଚେଇବେ ଯେ ହଁ, ମୁଁ ଭକ୍ତିରେ, ମୁଁ ଭାବରେ ଯାଇଥିଲି ପଣସ ଖାଇବା ପାଇଁ, ମୁଁ ଯାଇଥିଲି ବକୁଳ ବନକୁ ଏବଂ ତାର ନିଦର୍ଶନ ମୁଁ ସମାଜକୁ ଦେବା ପାଇଁ ଆଜି ବକୁଳ ବନର ସେ ଯୋଉ ବକୁଳ ବୃକ୍ଷର ପଟାକୁ ବାନ୍ଧି ହେଇ ଆଜି ଆପଣମାନଙ୍କ ସମ୍ମୁଖକୁ ସେ ଶଙ୍କରାଚାର୍ଯ୍ୟ ଆମକୁ ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ପରବର୍ତ୍ତୀ ଅବତାର ବା ଆପଣ କହନ୍ତି ପ୍ରଭୁ ଜଗନ୍ନାଥ ହେଲେ ଅବତାର, ସେ ସମସ୍ତଙ୍କୁ ଅବତାରଣା କରିଛନ୍ତି। ସେ ମଧ୍ୟ ସେଇ ଧାରଣାରେ ମଧ୍ୟ ଆମର ଓଡ଼ିଆ କବି ବାରମ୍ବାର ଅନେକ ଥର ଅନେକ ସ୍ଥଳରେ ମଧ୍ୟ ପ୍ରଭୁଙ୍କୁ ସେଇ ଭଗବାନ ଦର୍ଶନ କରିବା ପାଇଁ ସଦା ନୟନରେ ସର୍ବବର୍ଣ୍ଣ ସମାଶ୍ରୟ ସେ ସର୍ବବର୍ଣ୍ଣ ବାବା ଯାହା ମହାପ୍ରଭୁ ଚରେଇବେ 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 ବୁଝୁଛନ୍ତି। ଯୋଉ ଆନନ୍ଦିତ, ଯୋଉ ଆହ୍ଲାଦିତ ଭଗବାନଙ୍କ ନାମ ସଂକୀର୍ତ୍ତନ ଯସ୍ୟ, ଯାହାଙ୍କ ନାମ ଉଚ୍ଚାରଣ କରି, ଯାହାଙ୍କ ନାମ ଜୟ ଜଗନ୍ନାଥ କହିଦେଲେ, ଭକ୍ତମାନେ ଦେଖନ୍ତୁ ଚକା କିପରି ବଳଭଦ୍ର ସୁଦର୍ଶନ ଆସିଯାଇଥିଲେ। ସୁଦର୍ଶନ ମା ଦେବୀ ସୁଭଦ୍ରାଙ୍କର ରତ୍ନବର୍ଣ୍ଣ ଦେବଦଳ ରଥରେ ବିରାଜମାନ କରିଯାଇଛନ୍ତି। ଦେଖନ୍ତୁ ବଡ଼ ଠାକୁର ସମୁତଳ କାଦମ୍ବରୀ ଚଞ୍ଚଳ ଦଣ୍ଡାଣ୍ଡବର କୁଣ୍ଡଳେ ଭୁଜବର ଚଞ୍ଚା ଭୂମଣ୍ଡଳ ବଜ୍ରାଧ ଚଳଚଳ ଗୁଣ୍ଡଳି ଦେଖନ୍ତୁ ମହାପ୍ରଭୁ କାଦମ୍ବ ରସପାନ, ସେ କାଦମ୍ବ ରସପାନ କାମପାଳ, ସେ ଆମମାନଙ୍କର ମଣିଷମାନଙ୍କ ସକଳ ଇଷ୍ଟ ସର୍ବ କାମନା ପରିପୂର୍ଣ୍ଣ କରିବେ ମହାପ୍ରଭୁ ବଳଦେବ। ମହାପ୍ରଭୁ ସୁନ୍ଦର କମନୀୟ ମୂର୍ତ୍ତି ଦେଖନ୍ତୁ, ଆକର୍ଷୟତି, ସମସ୍ତଙ୍କୁ ଆକର୍ଷଣ କରିଛନ୍ତି। ଭକ୍ତମାନଙ୍କ ମଧ୍ୟରେ ଏଇ ଯୋଉ ଭକ୍ତ ଭଗବାନ ଭିତରେ ଥିଲା। ଭାବରେ ସୁନ୍ଦର ମହାପ୍ରଭୁକୁ ଅଭିଲେଖନ କରୁଛନ୍ତି। ମହାପ୍ରଭୁ ଆଗକୁ ଆଗକୁ ବଢୁଛନ୍ତି ପାଦପରେ ପ୍ରସାଦ କରିବା ପାଇଁ। ମହାପ୍ରଭୁ ବଳଦେବ ବଡ଼ ଠାକୁର ଚରେଇ ଦେବା। ଆପଣମାନେ ଶାନ୍ତି, ମୈତ୍ରୀ, ପ୍ରଗତି, ବିଶ୍ୱକର ଭାଇ ମହାପ୍ରଭୁ ଦେଖନ୍ତୁ। ଆନନ୍ଦ କୁମାର ହରି। ମହାପ୍ରଭୁ ଆନନ୍ଦ କରିବେ। ମହାପ୍ରଭୁ ଲକ୍ଷ ଲକ୍ଷ ଭକ୍ତ ଜନ ହରି ହରି ବଳଦେବ ବଡ଼ ଠାକୁର। ଆଗକୁ ପଛକୁ ଟିକେ ଚାହୁଁଛନ୍ତି, କଣକୁ ଦେଖୁଛନ୍ତି ଚତୁର୍ବ୍ରହ୍ମ ମହାପ୍ରଭୁ ଶ୍ରୀକ୍ଷେତ୍ର ନିବାସୀ ମହାପ୍ରଭୁ ଆଜି ବଡ଼ ଦେଉଳ ଆସନ୍ତି। ଆନନ୍ଦିତ ଆଜି ଆନନ୍ଦ ପ୍ରଭୁ, କାହିଁକି ଭକ୍ତମାନଙ୍କୁ ଆଖି ପୁରେଇ ନିକଟରେ ଦେଖୁଛି। ଭକ୍ତମାନେ କୁଣ୍ଢେଇ ପକାଉଛନ୍ତି, ଧାଇଁ ପଳେଇ ଆସୁଛି, ଧାଇଁ ପଳେଇ ଆସୁଛି ଆନନ୍ଦ ମନରେ ହରିବୋଲ।
ହଁ, ହବ, ଆସୁନ ଏପଟେ।